ଅଲିଉଡ ହିରୋ ଜ୍ୟୋତି ଏବଂ ସିମରନଙ୍କର ହୋଇସାରିଛି ବିବାହ। ତେବେ ଦର୍ଶକ ବନ୍ଧୁ, ଧାରାବାହିକ ଜଗତର ଜଣେ ନାମୀ ଦାମୀ ଅଭିନେତ୍ରୀ ହେଉଛନ୍ତି ସିମରନ ମହାରଣା। ସବୁବେଳେ ସେ ଦର୍ଶକଙ୍କ ପାଖକୁ ନେଗେଟିଭ୍ ଚରିତ୍ରରେ ଆସିଥାନ୍ତି ଆଉ ଦର୍ଶକମାନେ ମଧ୍ୟ ତାଙ୍କର ସବୁ ପ୍ରକାରର ଆକ୍ଟିଂକୁ ବେଶ୍ ଭଲ ପାଇବା ଦେଇଥାନ୍ତି। ତେବେ ଜ୍ୟୋତି ଓ ସିମରନଙ୍କର ଯୋଡ଼ି ବେଶ୍ ଜମୁଛି। ବର୍ତ୍ତମାନ ସମୟରେ ଦୁହିଁଙ୍କର ବିବାହ ଶେଷ ହୋଇଛି ଆଉ ବିବାହ ପରେ ଦୁହେଁ ବେଶ୍ ଖୁସିରେ ଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ଏହି ସମୟରେ ଦୁହିଁଙ୍କର ଅନେକ ଫଟୋ ଭିଡ଼ିଓ ଭାଇରାଲ ହେଉଛି, ଯେମିତିକି ପ୍ରି ୱେଡିଂର ଫଟୋ, ଏନଗେଜମେଣ୍ଟର ଫଟୋ, ହଳଦୀର ଫଟୋ, ତା ସହିତ ବିବାହର ଫଟୋ ଓ ରିସେପସନର ଫଟୋ ମଧ୍ୟ। ତେବେ ଏଥିରେ ଅନେକ କଳାକାର ଯୋଗ ଦେଇଛନ୍ତି, ଅର୍ଥାତ୍ ରିସେପସନରେ ଅନେକ କଳାକାର ଯୋଗ ଦେଇଛନ୍ତି। ଆଉ କିଛି ଫଟୋରେ ଲୋକେ କମେଣ୍ଟ କରୁଛନ୍ତି ଯେ ଜ୍ୟୋତିଙ୍କର କୁଆଡ଼େ ଇଚ୍ଛା ନାହିଁ, ସେ ତାଙ୍କର କେବଳ ମାଙ୍କ ଇଚ୍ଛାରେ ହିଁ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ କଥାକୁ ଶୁଣିବା ପରେ ହୁଏତ ଜ୍ୟୋତିଙ୍କ ଫ୍ୟାନ୍ସ ମାନେ ମନ ଦୁଃଖ କରୁଥିବେ। ଯେଉଁମାନେ ସିମରନ ଓ ଜ୍ୟୋତିଙ୍କୁ ବେଶ ଭଲ ପାଉଛନ୍ତି, ସେମାନଙ୍କ ମନ ନିହାତି ଭାବରେ ଦୁଃଖ ହୋଇଥିବ, କାହିଁକିନା ସେମାନେ ଜାଣନ୍ତି ଯେ ଦୁହେଁ ଦୁହିଁଙ୍କ ସହିତ ବେଶ ଖୁସିରେ ଅଛନ୍ତି। ହୁଏତ ଏହା ଆରେଞ୍ଜ ମ୍ୟାରେଜ୍, କିନ୍ତୁ କହି ରଖୁଛୁ ଯେ ମାଙ୍କ ଇଚ୍ଛାରେ ବିବାହ କରି ମଧ୍ୟ ଜ୍ୟୋତି ଏହି ବିବାହରେ ବେଶ ଖୁସି ଅଛନ୍ତି। ତେବେ ସିମରନ ଓ ଜ୍ୟୋତିଙ୍କର ଯୋଡ଼ି ବର୍ତ୍ତମାନ ସମସ୍ତଙ୍କୁ ବେଶ ଭଲ ଲାଗିଛି। ତା ସହିତ ସିମରନଙ୍କର ବ୍ୟବହାରକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି ଆଉ କହୁଛନ୍ତି ଯେ ଦୁହିଁଙ୍କର ଯୋଡ଼ି ପ୍ରକୃତରେ ଠାକୁର ହିଁ ଗଢ଼ିଛନ୍ତି। ଦୁହେଁ ଅନେକ ମଜାମସ୍ତି କରିବାର ମଧ୍ୟ ରହିଛି। ଆଉ ଏବେ ତ ଦୁହେଁ ବର୍ତ୍ତମାନ ପରସ୍ପର ସହିତ ବହୁତ ଖୁସିରେ ଅଛନ୍ତି। ତେବେ ଅନେକ କଳାକାର ମଧ୍ୟ ତାଙ୍କ ଘରକୁ ଦେଖା କରିବାକୁ ତାଙ୍କୁ ଯାଉଛନ୍ତି। ତେବେ ଦୁହିଁଙ୍କ ଯୋଡ଼ିକୁ ସମସ୍ତେ ବେଶ ଆଶୀର୍ବାଦ କରିଛନ୍ତି, ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତେବେ କହି ରଖୁଛୁ ଯେ ସିମରନ ଓ ଜ୍ୟୋତିଙ୍କର ଦେଖା ବା ପ୍ରଥମ ଦେଖା ହୋଇଥିଲା ଏକ ରିଆଲିଟି ଶୋ, ଅର୍ଥାତ୍ ଏକ ଷ୍ଟେଜ୍ ପରଫର୍ମାନ୍ସ ସମୟରେ। କିନ୍ତୁ ସେହି ସମୟରେ ଜ୍ୟୋତି ସିମରନଙ୍କୁ ଚିହ୍ନି ନଥିଲେ ବା ଥରଟିଏ ବି ଅନାଇ ନଥିଲେ। ଆଉ ସେହି ସମୟରେ ସିମରନ ମନେ ମନେ ଭାବୁଥିଲେ ଯେ ଜ୍ୟୋତିଙ୍କର ଗୁଣ ହେଉଛି ଖୁବ୍ ଆଟିଟ୍ୟୁଡ୍ ବାଲା, ସେଥିପାଇଁ ସେ ପ୍ରଥମେ ତ ମନା କରିଦେଇଥିଲେ ତାଙ୍କୁ ବିବାହ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କର ବିବାହ ହୋଇସାରିଛି ଆଉ ଦୁହେଁ ବେଶ ଖୁସିରେ ଅଛନ୍ତି। ଆଉ ଏବେ ସବୁବେଳେ ଏମିତି ଖୁସିରେ ରହିବେ ବୋଲି ଆମର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।